ରାନୀ ପଣ୍ଡା ଖାଲି ଓଡ଼ିଶାବାସୀଙ୍କ କଥା ନୁହେଁ, ସେ ଜଣେ ଭଲ ମଣିଷ। ତ ସିଏ ହୃଦୟରୁ କହିଲେ ଯେ ଭାଇ, ଆପଣ ଆସିବେ ମୋ ଷ୍ଟେଜକୁ, ମୁଁ ଆପଣଙ୍କର ପରିଚୟ ଟିକେ ସେଠି ଦେବି। ତ ବାସ୍ ସେଥିପାଇଁ, ଯେହେତୁ ଆମର ସୁଟିଂ ମଧ୍ୟ କାଲି ଅଛି, ତ ଆମେ ଆସିଛୁ, ଷ୍ଟେଜକୁ ଟିକେ ଯିବୁ ସମଗ୍ର, କାରଣ ଆମେ ଷ୍ଟେଜକୁ ଏଥିପାଇଁ ଯିବୁ, ରାନୀ ପଣ୍ଡାକୁ ସମଗ୍ର ଓଡ଼ିଶାବାସୀ ଯେମିତି ଭଲ ପାଆନ୍ତି, ଆମେ ବି ସେମିତି ଭଲ ପାଉ। ନିହାତି ଲଢ଼େଇ ରାନୀ ତ ସବୁବେଳେ କରି କରି ଆସିଛି, ଏଇଟା ତା ପାଇଁ କିଛି ନୁହଁ। ତେଣୁ ଖଣ୍ଡଗିରିରେ ଯଦି ଜଣେ ଅଭିନେତ୍ରୀ ଭାବରେ କିଏ ଜିତାପଟ ପାଇଛି, ସେ ହେଲା ରାନୀ ପଣ୍ଡା।
ଆଜି ଯାଇଥିଲେ ରାନୀ ପଣ୍ଡା ଦେଖା କରିବାକୁ?
ନାଇଁ, କାଲି ଯାଇଥିଲୁ।
କ'ଣ ଦେଖା କରି କ'ଣ କହିଲେ?
କ'ଣ କହିଲେ ମାନେ ସେଇଟା ତାଙ୍କର ଭଲ ଲାଗିଲା, ଭାଇକୁ ଭେଟିବା କହିଲେ। ଆମେ ଭାଇ ଭଉଣୀ ଭେଟ ହେଲୁ, ଦିପଦ କଥା ହେଲୁ। ସେମିତି କିଛି ଏମିତି କିଛି ନାହିଁ କି କହିବା ପାଇଁ।
ପଚାରିଲେ ନାଇଁ ଛି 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 ଲୋ ଜାଣିଛନ୍ତି ଏତେ ବଡ଼ ହିଟ୍ ଗୀତ ହେଇଛି ବୋଲି?
ଆରେ, ସିଏ ମୋଠୁ ବେଶୀ ଜାଣିଛନ୍ତି। ଏବେ ଯେଉଁ ଆମେ ଯାଉଥିଲୁ ପୁରୀକୁ ପରଦିନ ନା ପରଦିନ ଯାଉଥିଲୁ, ସେତେବେଳେ ଭାଇ କଥା ହେଉଥିଲେ ଆମର ଭିଡ଼ିଓ କଲ୍ରେ, ଗୋଟେ ସେକେଣ୍ଡରେ ମୋତେ ଚିହ୍ନି ପକେଇଲେ ସେ, ଆରେ ଛି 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 ବୋଲିକିରି।
ଦେଖିଲେ, ଚିହ୍ନି ପାଇଲେ, କ'ଣ କହିଲେ ଆପଣ?
କିଛି ନାହିଁ, ବହୁତ ଖୁସି ଲାଗିଲା ତୁମକୁ ଦେଖିକିରି, ଯାହା ହଉ ଭଲ ବୋଲିକିରି। ତାପରେ ଭାଇ କେତେବେଳେ ବୋଲେ ଭେଟିବା କହିଲେ, ଏମିତିକିରି ତାପରେ ଭେଟିଲୁ ଆଉ।
ଘରକୁ ଗଲେ ଦେଖା କରିବାକୁ?
ହଁ।
ଘରକୁ ଗଲେ ଦେଖା କରିବାକୁ?
ହଁ, ଘରୁ କାଲି ଯାଇଥିଲୁ।
କ'ଣ କହିଲେ ଦେଖା ହେଇକିନା? ତାଙ୍କ ଦେହ ଭଲ ନଥିଲା ଜାଣିଲେ?
ହଁ, ଦେହ ତ ଏବେ ଭଲ ହେଲାଣି କହୁଛନ୍ତି, ପାଖାପାଖି ଭଲ ହେଇଗଲାଣି।
କ'ଣ କହିଲେ? ଆଜି ମିଶିକି ଷ୍ଟେଜ୍ ଚଢୁଛନ୍ତି?
ଷ୍ଟେଜ୍ ମାନେ ଭଉଣୀ କହିଲେ, ଭାଇ ତମେ ଆସିଛ ବୋଲେ ଆସିବ ଟିକେ ବୋଲି କହିଲେ ଆଉ।
କ'ଣ ରୋଲ୍ ଫୋଲ୍ ଟିକେ କ'ଣ ଅଛି?
ନାଇଁ, ସେମିତି ଆସିଛି, ଦେଖିବେନି ଜାଣିବେନି।
ଆଚ୍ଛା, ଯଦି ଆଗକୁ ସୁଯୋଗ ମିଳେ ରାନୀ ପଣ୍ଡାଙ୍କ ସହ ଅଭିନୟ କରିବେ?
ନାଇଁ, ସେମିତି କିଛି ନାହିଁ, ସେଇଟା ଦେଖିବା ସେତେବେଳେ, ଭବିଷ୍ୟତ କଥା, ଏବେ ତ ଚିନ୍ତା କରି ହେଉନି।
ଯଦି କେବେ ରାନୀ ପଣ୍ଡା କୁହନ୍ତି ନାଇଁ ଭାଇ ରହିଯାଆନ୍ତୁ, ଆସନ୍ତୁ ଯାତ୍ରାରେ ଅଭିନୟ କରିବେ, କରିବେ?
କିଏ ଜାଣିପାରିବେ କି ନାହିଁ, ପାରିଲେ କରିବି।
କରିପାରିବେ?
ପାରିଲେ କରିବି।
ଇଚ୍ଛା ଅଛି ନା ଭାଇ?
ଥିଲା, ସମସ୍ତଙ୍କର ଥାଏ ଯେ ଅଭିନୟ କରୁଥିବେ, ଦେଖୁଥିବେ, ସମସ୍ତେ ଦେଖିବେ ବୋଲିକିରି ଇଚ୍ଛା ଥାଏ। ନିଜର ପୁଣି ସେତିକି କାପାସିଟି ଦେବା କଥା।
ଆଗକୁ ଦେଖିବାକୁ ପାଇବ ବିଭୂତି ଭାଇଙ୍କୁ ଯାତ୍ରାରେ?
ସେମିତି ଆପଣମାନେ ସବୁ ଓଡ଼ିଆ।
ଭାଇ, ଆପଣ ରାଣୀ ପଣ୍ଡାଙ୍କ ସହିତ ଷ୍ଟେଜକୁ ଯିବେ?
ଭାଇ, କୁହ କ'ଣ ଯେ?
ରାଣୀ ପଣ୍ଡାଙ୍କ ସହିତ ଷ୍ଟେଜକୁ ଯିବେ?
ସେମିତି ନାହିଁ, ବାସ୍ ଆମେ ଘରକୁ ଯାଇଥିଲୁ। ତ ଯେହେତୁ ରାନୀ ପଣ୍ଡା ଖାଲି ଓଡ଼ିଶାବାସୀଙ୍କ କଥା ନୁହେଁ, ସେ ଜଣେ ଭଲ ମଣିଷ। ତ ମୋ ସହିତ ସମ୍ପର୍କ ବେଶୀ କଥା କହିବିନି, ଆଗରୁ ଆପଣମାନେ ଜାଣିସାରିଛନ୍ତି। ତ ସିଏ ହୃଦୟରୁ କହିଲେ ଯେ ଭାଇ, ଆପଣ ଆସିବେ ମୋ ଷ୍ଟେଜକୁ, ମୁଁ ଆପଣଙ୍କର ପରିଚୟ ଟିକେ ସେଠି ଦେବି। ତ ବାସ୍ ସେଥିପାଇଁ, ଯେହେତୁ ଆମର ସୁଟିଂ ମଧ୍ୟ କାଲି ଅଛି, ତ ଆମେ ଆସିଛୁ, ଷ୍ଟେଜକୁ ଟିକେ ଯିବୁ ସମଗ୍ର, କାରଣ ଆମେ ଷ୍ଟେଜକୁ ଏଥିପାଇଁ ଯିବୁ, ରାନୀ ପଣ୍ଡାକୁ ସମଗ୍ର ଓଡ଼ିଶାବାସୀ ଯେମିତି ଭଲ ପାଆନ୍ତି, ଆମେ ବି ସେମିତି ଭଲ ପାଉ। ବାସ୍ ଆଗକୁ ଏତିକି କହିବି, ଖଣ୍ଡଗିରି ଯାତ୍ରା ଏଇ ଆରମ୍ଭ ହେଲା। ପୂର୍ବଥର ରାନୀ ପଣ୍ଡା ଜଲୱା ଦେଖାଇ ସାରିଛନ୍ତି, ଏ ବର୍ଷ ଏ ମାତ୍ର ଆରମ୍ଭ। ଯେଉଁ ଚାରି ରାତି ଅଛି, ସେ ଚାରି ରାତି ଏକ ରାଜଧାନୀର ରଜନୀଗନ୍ଧା ନାଟକ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଭାଇ, ଲଢ଼େଇ ହବ?
ନିହାତି ଲଢ଼େଇ ରାନୀ ତ ସବୁବେଳେ କରି କରି ଆସିଛି, ଏଇଟା ତା ପାଇଁ କିଛି ନୁହଁ। ତେଣୁ ଖଣ୍ଡଗିରିରେ ଯଦି ଜଣେ ଅଭିନେତ୍ରୀ ଭାବରେ କିଏ ଜିତାପଟ ପାଇଛି, ସେ ହେଲା ରାନୀ ପଣ୍ଡା।
ଆଉ ତ୍ରିପାଠୀ?
ଭାଇ ଦେଖନ୍ତୁ, ଆମେ କାହାକୁ ଶତ୍ରୁତା କେବେ କରୁନାହୁଁ। ଅଭିନୟରେ ଯଦି ଆମେ କହିବା, ଜଣେ ଲେଡ଼ିସ୍ ଭାବରେ ଯଦି ଖଣ୍ଡଗିରିରେ କିଏ ନିଜର ଜଲବା ଦେଖେଇଛି, ସେ ହେଲା ରାନୀ ପଣ୍ଡା।